ଅସହାୟ ଭୂମିହୀନ ଦିବ୍ୟାଙ୍ଗ ପରିବାର ବାରମ୍ବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ସ୍ଥାୟୀ ପଟ୍ଟା ନିମନ୍ତେ ଦୌଡ଼ି ଦୌଡ଼ି ନିରାଶ। ପୂର୍ବତନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଭୂମିହୀନ ଦିବ୍ୟାଙ୍ଗ ଝିଅକୁ ଭୂମି ଯୋଗାଇ ଦେବ କହି ଭଣ୍ଡାଇ ଦେଲା ପ୍ରଶାସନ। 3 ମାସ କହି 3 ବର୍ଷ ହୋଇଗଲାଣି, ଏକ ସ୍ଥାୟୀ ପଟ୍ଟା ଏବଂ ଏକ ପକ୍କା ଘର ଯୋଗାଇ ଦେଇପାରିଲା ନାହିଁ ସ୍ଥାନୀୟ ପ୍ରଶାସନ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ରୋଡ ସେନାପତି କଲୋନୀର 40% ଦିବ୍ୟାଙ୍ଗ ମାମି ନନ୍ଦା ଓ ତାଙ୍କ ଝିଅ 85% ଦିବ୍ୟାଙ୍ଗ ବର୍ଷା ନନ୍ଦା। ଦୀର୍ଘ ଦିନ ଧରି ଏକ ସ୍ଥାୟୀ ପଟ୍ଟା ଏବଂ ଏକ ପକ୍କା ଘର ପାଇଁ ତିନି ତିନି ଥର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ସ୍ଥାୟୀ ପଟ୍ଟା ଏବଂ ପକ୍କା ଘର ମାମି ଓ ବର୍ଷାଙ୍କୁ ପାଲଟିଛି ସାତ ସପନ। ଆଜି ପୁଣି ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣାଙ୍କ ଦ୍ୱାରସ୍ଥ ହେଲେ ଦିବ୍ୟାଙ୍ଗ ମା ଝିଅ। କିନ୍ତୁ ଦୁର୍ଭାଗ୍ୟବଶତଃ ଜିଲ୍ଲାପାଳ ଏକ ଜରୁରୀ ସଭା ପାଇଁ ଭୁବନେଶ୍ୱର ଯାଉଥିଲେ। ତେଣୁ ଏଡିଏମ୍ ଶ୍ରୀଯୁକ୍ତ ସାଫଲ୍ୟ ମଣ୍ଡିତ ଖୋର୍ଦ୍ଧା ମହୋଦୟଙ୍କୁ ଦେଖା ହୋଇ ସମସ୍ୟା ବିଷୟରେ ଅବଗତ କରାଇ ଦାବିପତ୍ର ପ୍ରଦାନ କରିଥିଲେ। ଏଡିଏମ୍ ମହୋଦୟ ଏହି ଦାବିପତ୍ରଟିକୁ ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ବହୁତ ଶୀଘ୍ର ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ପରେ ପରେ ମାମି ନନ୍ଦା ଓ ତାଙ୍କ ଝିଅ ବର୍ଷା ନନ୍ଦା ଖୋର୍ଦ୍ଧା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସେଠୀଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ 3 ବର୍ଷ ହେବ ସ୍ଥାୟୀ ପଟ୍ଟା ମିଳିପାରୁନି ବୋଲି କହିଥିଲେ। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସେଠୀ ତଦନ୍ତ କରି କହିଛନ୍ତି, ବହୁ ଜଲ୍ଦି ତୁମକୁ ଏକ ସ୍ଥାୟୀ ପଟ୍ଟା ଯୋଗାଇ ଦିଆଯିବ। କିନ୍ତୁ ଏଠି ଜନସାଧାରଣରେ ଚର୍ଚ୍ଚା ହେଉଛି, 3 ବର୍ଷ ହେବ ଏକ ଦିବ୍ୟାଙ୍ଗ ପରିବାରକୁ ବାଲୁଗାଁରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ାଇବା କ'ଣ ମାନବିକତା ନା ଏହା ସମାଧାନରେ ଅଛି? ତେଣୁ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଭାତ କୁମାର ସେନାପତି, ବାଲୁଗାଁ।
ଆଚ୍ଛା, କଣ ସମସ୍ୟା ରହିଛି, ଆସିଥିଲେ ଆଜି ଜିଲ୍ଲାପାଳଙ୍କ ପାଖକୁ?
ସମସ୍ୟା ତ ବହୁତ ଜଟିଳ ସମସ୍ୟା। ଏଇ ପରିବାରଙ୍କର କିଛି ହେଲେ କିଛି ନାହିଁ, ଜମି ନାହିଁ, ଘର ନାହିଁ, କିଛି ଖାଇବାକୁ ମଧ୍ୟ ବି ପାଉନାହାନ୍ତି। ଏମାନେ ରାସ୍ତା କଡ଼ରେ ରହିକି ଭିକ ମାଗୁଥିଲେ। ମୁଁ ଯେତେବେଳେ ଦେଖିଲି, ମଣିଷ ହିସାବରେ ତାଙ୍କୁ ଦେଖିଲି, ତ ଏ ଅସହାୟ ପରିବାର, ତାଙ୍କୁ ଆଣିକି ମୁଁ ଆଶ୍ରୟ ଦେଇଥିଲି। ମୁଁ ଗୋଟେ ଘରେ ନେଇକି ତାଙ୍କୁ ରଖି ଆଶ୍ରୟ ଦେଇଥିଲି, ତାଙ୍କୁ ସବୁ ଖାଇବା ପିଇବା ବନ୍ଦୋବସ୍ତ କରିଥିଲି। ହେଲେ ସିଏ କେତେ ଦିନ ମୋ ପାଖରେ ଆଉ ରହିବେ? ମୋର ବି ପରିବାର ଅଛି, ମୋ ପିଲା ଛୁଆ ବଡ଼ ହେଲେଣି, ମୋର ସମସ୍ୟା ଅଛି। ତାଙ୍କୁ ସରକାରଙ୍କ ସ୍ଥାୟୀ ଜାଗା ଘର କୋଉଠି ମିଳିଲେ ସେମାନେ ତାଙ୍କ ଘରେ ରହିପାରିବେ। ତ ସେଥିପାଇଁ ହେଲେ ଆମେ ସରକାରଙ୍କ ପାଖକୁ ବହୁତ ଥର ଆସିଛୁ, ନିବେଦନ କରିଛୁ, କିନ୍ତୁ କୌଣସି ସୁଫଳ ମିଳିନି। ତେଣୁ ପୂର୍ବତନ ଆମକୁ ଯୋଉ ଥିଲେ କଲେକ୍ଟର ଯୋଉ ଥିଲେ ସୁଦର୍ଶନ ସାର୍, କହିଥିଲେ ଦେବେ ବୋଲି କହିଥିଲେ, କିନ୍ତୁ କଥା କଥାରେ ହିଁ ରହିଛି। କିନ୍ତୁ ଜାଗା ଆଜି ପର୍ଯ୍ୟନ୍ତ ମିଳିନି। ତାଙ୍କ ନିର୍ଦ୍ଦେଶରେ ଆମର ଲୋକାଲ ତହସିଲ ଆଉ ଆର୍ଆଇ ବି ଯାଇଥିଲେ। ଜାଗା ଆମକୁ ପଚାରିଲେ କୋଉଠି, ଆମେ ଦେଖେଇଥିଲୁ, ସେ ଚିହ୍ନଟ କରିଥିଲେ, ହଁ କରିକି ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାର କିଛି ମିଳିନି ଆମକୁ, ଆଜି ପର୍ଯ୍ୟନ୍ତ ମିଳିନି।
ଧନ୍ୟବାଦ। ଆପଣ ତ ସମାଜ ପାଇଁ ଏକ ଭଲ କାମ କରିଛନ୍ତି। ଏକ ଅସହାୟ ପରିବାରକୁ ନେଇକି ପାଖରେ ରଖିଥିବାରୁ ବହୁତ ଭଲ ଜିନିଷ ଯେ ଇଏ କେତେ ଦିନ ହେଲା ଏମିତି ସେ ଅସହାୟ ଅବସ୍ଥାରେ ପଡି ରହିଛନ୍ତି ଘରେ?
ସେ କମ ସେ କମ ସାର୍ 8 ବର୍ଷ ହେଇଗଲାଣି ମୋ ପାଖରେ ରହିବାର।
8 ବର୍ଷ ହେଲା ରହିଲେ?
ହଁ, ତାଙ୍କର ନା ରାସନ ଥିଲା, ନା ଭତ୍ତା ଥିଲା, ନା କିଛି ନଥିଲା। ଏଇ ଭତ୍ତା ରାସନ ଆମେ ଆସିକି ପୂର୍ବ ଦିନେ କରିଥିଲୁ। ପୂର୍ବତନ ଆମର ଯୋଉ କଲେକ୍ଟର ଥିଲେ ସାର୍, ସେ ସୁଦର୍ଶନ ସାର୍, ସେ କିଛି କରିଥିଲେ, ଭତ୍ତାଟା ରାସନଟା କରିଥିଲେ, କିନ୍ତୁ ଜାଗାଟା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଜାଗା ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଆଚ୍ଛା, ଘରକୁ ଇନକ୍ୱାରି କରିବା ପାଇଁ ତାଙ୍କର କିଏ ଯାଇଥିଲେ?
ହଁ, ଯାଇଥିଲେ। ଆମର ଲୋକାଲ ଆର୍ଆଇ ଆଉ ତହସିଲଦାର ଯାଇଥିଲେ, ଚିହ୍ନଟ କଲେ, କହିଥିଲେ ହଁ, ଏଇଟା ତମକୁ ଦିଆଯିବ କହିକି ଆସିଥିଲେ, କିନ୍ତୁ କିଛି ମିଳିନି, ଜାଗା ଆଜି ପର୍ଯ୍ୟନ୍ତ ମିଳିନି।
ପରିଚୟ?
ମୋ ନାଁ ମାମି ନନ୍ଦ।
ଜିଲ୍ଲାପାଳଙ୍କ ଅଫିସକୁ କ'ଣ ପାଇଁ ଆସିଛନ୍ତି?
ଆମେ ଯେଉଁ ସେକେଣ୍ଡ ସାର୍ ଥିଲେ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ, ସିଏ ନେଇକି ଘର ଦେବେ ବୋଲି କହିଥିଲେ। ସିଏ ଆମ ବାଲା ଆର୍ଆଇ ତହସିଲଙ୍କୁ ପଠେଇଥିଲେ।
କ'ଣ ପାଇଁ ଘର ଦେବେ?
ମାନେ ଆମର ଭୂମିହୀନ, ଆମର ଘର ନାହିଁ। ତାପରେ ଝିଅ ଜଣେ ଦିବ୍ୟାଙ୍ଗ, ମୁଁ ଜଣେ ଦିବ୍ୟାଙ୍ଗ, ସ୍ୱାମୀ ଛାଡ଼ି ଦେଇଛି। ତାପରେ ଆମେ ଆ ଘରେ ତା ଘରେ ପିଣ୍ଡାରେ ରହୁଥିଲୁ। ଏ ଭାଇ ଜଣେ ଆଣିକି ଆମକୁ ରଖିଛନ୍ତି। ସେ କେତେ ଦିନ ରହିବେ? ତାପରେ ଆମର ପୁରା ଭୂମିହୀନ ନା, ଆମେ କିଏ ଦେଲେ ଖାଉଛୁ, ନହେଲେ ନାହିଁ, ଭୋକ ଉପାସ ରହୁଛୁ। ଆଉ ସ୍ୱାମୀ ଛାଡ଼ି ଦେଇଛନ୍ତି, ମୋର 100 ବର୍ଷର ବୁଢ଼ା। ଆମେ ଯେଉଁଠି ଅଛୁ ପାଣି ଘେରରେ ପୁରା ବୁଡ଼ିକି ରହିଛୁ। ଘରେ ସାପ ପଶୁଛି, ପାଣି ପଶିକି ରହିଛି। ତାପରେ ସାର୍ ଆର୍ଆଇକି ତହସିଲଙ୍କୁ କହିଥିଲେ, ଯାଇକି ସେମାନେ ଦେଖିକି ଆସିଥିଲେ।
କୋଉ ସାର୍ କହିଥିଲେ?
ଆର୍ଆଇ ଯାଇଥିଲେ ଆଉ ତହସିଲ ଯାଇଥିଲେ, ସୁଦର୍ଶନ ସାର୍ ମଧ୍ୟ ନିଜେ ଯାଇଥିଲେ। ସେ ଦେଖିକି ଆସିଥିଲେ, କହିଲେ ଜାଗା ତାଙ୍କୁ ଦେବାକୁ କହିଥିଲେ। ସେ ଜାଗା ମଧ୍ୟ ଚିହ୍ନଟ କରିଛନ୍ତି। ତାଙ୍କର କିଛି କର୍ମଚାରୀ ତହସିଲଙ୍କ ଅଫିସରୁ ଫୋନ୍ କରିକି ଆମକୁ କିଛି ଟଙ୍କା ମାଗିଲେ। ଆମେ ତ ଖାଇବାକୁ ପାଉନୁ ନା, କେଉଁଠୁ ଟଙ୍କା ଦେବୁ? ତାପରେ ସେଇଥିପାଇଁ ମାନେ 3 ମାସ 3 ବର୍ଷ ହେଇଗଲାଣି, ପଟ୍ଟା ଦେଉନାହାନ୍ତି। ଆଉ ମୁଁ ଦୁଇଟା ଝିଅକୁ ନେଇ କେଉଁଠି ରହିବି?
ଲାଷ୍ଟକୁ ସୁସାଇଡ଼ କରିବୁ ତିନି ଜଣ ଯାକ ଆଉ।
ଆଚ୍ଛା, ଯେଉଁ କର୍ମଚାରୀ ଆପଣଙ୍କୁ ମାଗିଲେ ତାଙ୍କ ନାଁ ଗାଁ କିଛି ଜାଣିଛନ୍ତି?
ତାଙ୍କ ନାଁ ନାହିଁ। ତାପରେ ସେ ଫୋନ୍ କଲେ, ତାପରେ ସୁଇଚ୍ ଅଫ୍ କରିଦେଲେ, ସାଙ୍ଗେ ସାଙ୍ଗେ ସିମ୍ ଚେଞ୍ଜ କରିଦେଇଛନ୍ତି।
ଆଚ୍ଛା, ଏ କଥାଟା ଆପଣ ତହସିଲଦାରଙ୍କୁ ଜଣେଇଥିଲେ?
ତହସିଲଦାର ଜଣେଇଲୁ, ସିଏ କହିଲେ କି ମୁଁ କିଛି ଜାଣିନି। ସେ ଫୋନ୍ ସାଙ୍ଗେ ସାଙ୍ଗେ କାଟିଦେଲେ।
ଆଚ୍ଛା, ଏଇନା କ'ଣ ସେଇ ତହସିଲଦାର ଅଛନ୍ତି ନା ଆଉ କିଏ ଅଛନ୍ତି?
ନାଇଁ, ସିଏ ବଦଳି ହେଇଗଲେଣି।
ସେ ବଦଳି ହେଇଗଲେ। ଏ ବିଷୟ ଜିଲ୍ଲାପାଳଙ୍କୁ ଜଣେଇଥିଲେ?
ହଁ, ସାର୍ଙ୍କୁ କହିଲି, ସିଏ କହିଲେ କି ହଉ, ମୁଁ ଏଇଟା କହିବି। ତାପରେ ସାର୍ ବଦଳି ହେଇଗଲେ। ଆଉ ସମସ୍ତେ ଯାଇଥିଲେ, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଯାଇକି ଜାଗା ଦେଖିକି ଆସିଛନ୍ତି।
ଜାଗା ଚିହ୍ନଟ କରାହେଇଛି?
ଜାଗା ଚିହ୍ନଟ ହେଇଛି, ସେ ଜାଗା ଦଉନାହାନ୍ତି। 3 ହେଇଗଲାଣି।
କେତେ ବର୍ଷ ହେଲା? 3 ବର୍ଷ।
3 ବର୍ଷ। ତାପରେ ମୁଁ କୋଉଠି ଦିବ୍ୟାଙ୍ଗ ଝିଅକୁ ନେଇକି ରହିବି?
ଆପଣ ପ୍ରଶାସନଠୁ କ'ଣ ଆଶା ରଖିଛନ୍ତି?
ମୋତେ ଜାଗା ଦେବେ, ନହେଲେ ନାଇଁ ତିନି ମା ପିଲା ତିନି ଜଣ ଯାକ ସୁସାଇଡ଼ କରିବୁ।
Thank you. ତମ ନାଁ କ'ଣ?
ମୋ ନାଁ ବର୍ଷା ନନ୍ଦ।
କ'ଣ ନାଁଟା କହିଲ?
ବର୍ଷା ନନ୍ଦ।
କୋଉଠୁ ଆସିଛ?
ବାଲୁଆରୁ।
ବାଲୁଆ। କାହିଁକି ଆସିଛ? କ'ଣ ଅସୁବିଧା ଅଛି?
ସରକାରୀ ଜାଗା ଦଉନାହାନ୍ତି। ପୂର୍ବତନ କଲେକ୍ଟର ଥିଲେ ସୁଧୀର ଚକ୍ରବର୍ତ୍ତୀ, ମତେ ଜାଗା ଚିହ୍ନଟ କରିଛନ୍ତି, ହେଲେ ଆଜି ବୁଝି ପଟ୍ଟା ଦେଇନାହାନ୍ତି।
କେତେ ବର୍ଷ ହେଇଗଲାଣି?
3 ମାସ ପାଇଁ 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
ହୁଁ।
ଆଚ୍ଛା, ଆଉ ସରକାରଙ୍କ ପାଖରେ ଯୋଉ ପାଦ ପୂର୍ବତନ ସରକାର ତ ଚାଲିଗଲେ, ଏବେ ନୂଆ ସରକାର ଆଇଛନ୍ତି, ନୂଆ ସରକାରଙ୍କ ପାଖରେ ଦାବି କ'ଣ ରହିବ ଆପଣଙ୍କର?
ମୁଁ ତାଙ୍କୁ ଏତିକି ନିବେଦନ କରୁଛି, ମତେ ଘର ପଟ୍ଟା ଦିଅନ୍ତୁ।
ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।